ଆନନ୍ଦଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ତାହେଲେ ଆମେ ଶୁଣୁଥିଲୁ କେମିତି ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରେ ଆଜି ଭକ୍ତମାନଙ୍କ ସହିତ କୀର୍ତ୍ତନ ଭଜନ ହେଉଛି। ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରେ ପ୍ରସାଦ ସେବନ କରିଛନ୍ତି ଚୈତନ୍ୟ ମହାପ୍ରଭୁ। ତାପରେ ଯେତେବେଳେ କୀର୍ତ୍ତନ କରି କରି ମହାପ୍ରଭୁ କ୍ଳାନ୍ତି ଅନୁଭବ କଲେ, ଥକିଗଲେ, ସେତେବେଳେ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ସ୍ଥିର କରାଇଲେ। ଅଦ୍ୱୈତ ଆଚାର୍ଯ୍ୟ ତାଙ୍କୁ ଯତ୍ନର ସହିତ ନେଇ ତାଙ୍କୁ ଶୁଆଇ ପକାଇଲେ। ଏହି ମତ 10 ଦିନ ଭୋଜନ କୀର୍ତ୍ତନ ଏକ ରୂପେ କରି କରେ ପ୍ରଭୁର ସେବନ। ଏହିପରି କ୍ରମାଗତ ଭାବରେ 10 ଦିନ ପର୍ଯ୍ୟନ୍ତ ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରେ ଭୋଜି ଓ ସନ୍ଧ୍ୟାରେ କୀର୍ତ୍ତନ ବ୍ୟବସ୍ଥା କରିଥିଲେ। ଯେତେ ଲୋକ, ଅସଂଖ୍ୟ ଲୋକ ଆସିଥିଲେ, ଅସଂଖ୍ୟ ଭକ୍ତ ଆସିଥିଲେ ଆଜି ଶାନ୍ତିପୁରରୁ, ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା, ପ୍ରସାଦ ବ୍ୟବସ୍ଥା କରିଥିଲେ। ଆଉ ଦିନ ଯାକରେ ଭୋଜି, ସନ୍ଧ୍ୟାରେ କୀର୍ତ୍ତନ, ଜବରଦସ୍ତ କୀର୍ତ୍ତନ। କୌଣସି ପରିବର୍ତ୍ତନ ନ ଆଣି ଏହିପରି ଭାବରେ ଅଦ୍ୱୈତ ଆଚାର୍ଯ୍ୟ ମହାପ୍ରଭୁଙ୍କ ସେବା କରିଥିଲେ ଦୀର୍ଘ 10 ଦିନ ପର୍ଯ୍ୟନ୍ତ। ତାପରେ 10 ଦିନ ହେଇଯିବା ପରେ, ଗୋଟେ ସପ୍ତାହ ହେଇଯିବା ପରେ ଚନ୍ଦ୍ରଶେଖର ଆଚାର୍ଯ୍ୟ ଅନ୍ୟ ଭକ୍ତମାନେ ଶଚୀମାତାଙ୍କ ପାଲିଙ୍କିରେ ବସାଇ ଆସି ଶାନ୍ତିପୁରରେ ପହଞ୍ଚିଲେ। ପ୍ରଭାତେ ଆଚାର୍ଯ୍ୟ ରତ୍ନ ଦୋଲାୟ ବାଡ଼ି ଦୋଲାୟ ଚଢ଼ାୟା, ଭକ୍ତ ଗଣେ ସଙ୍ଗେ ଆଇଲା ଶଚୀ ମାତା ଲୟା। ଚନ୍ଦ୍ରଶେଖର ଆଚାର୍ଯ୍ୟ ଅନ୍ୟ ଭକ୍ତମାନେ ଶଚୀମାତାଙ୍କୁ ପାଲିଙ୍କିରେ ବସାଇ ଭକ୍ତମାନଙ୍କର ଗହଣରେ ଆସି ଶାନ୍ତିପୁରରେ ଅଦ୍ୱୈତ ଆଚାର୍ଯ୍ୟ ଘରେ ପହଞ୍ଚିଛନ୍ତି। ନଦିଆ ନଗର ଲୋକ ସ୍ତ୍ରୀ ବାଳକ ବୃଦ୍ଧ ସବ ଲୋକ ଆଇଲା ହଇଲା ସଙ୍ଗଟ ସମୃଦ୍ଧ। ସତୀ ମାତାଙ୍କ ସହିତ ସ୍ତ୍ରୀ, ବୃଦ୍ଧ, ବାଳକ ନଦିଆରୁ ସମସ୍ତେ ପ୍ରାୟ ଜନଗହଳି କରି ପ୍ରବଳ ଭାବରେ ବୃଦ୍ଧି ପାଇଲେ ଭକ୍ତ ସଂଖ୍ୟା। ଭକ୍ତ ସଂଖ୍ୟା ଏତେ ବୃଦ୍ଧି ହେଇଗଲା, ଯୁଆଡ଼େ ଦେଖ କାଲି ନବଦ୍ୱୀପବାସୀ ମଧ୍ୟ ଆସିଥିଲେ, ହଜାର ହଜାର ନବଦ୍ୱୀପବାସୀ ଆବାଳ ବୃଦ୍ଧ ବନିତା ଶଚୀମାତାଙ୍କ ସହିତ, ଶଚୀମାତାଙ୍କୁ ନେଇ ଆଉ ଶାନ୍ତିପୁରବାସୀ ମଧ୍ୟ ଅସଂଖ୍ୟ ଜନସମୁଦ୍ର। ପ୍ରାତଃକୃତ କରି କରେ ନାମ ସଂକୀର୍ତ୍ତନ, ଶଚୀମାତା ଲଇଆ ଆଇଲା ଅଦ୍ୱୈତ ଭବନ। ପ୍ରାତଃକର୍ମ ଶେଷ କରିବା ପରେ ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଥିଲେ। ଏହି ସମୟରେ ଲୋକମାନେ ଶଚୀମାତାଙ୍କ ଗହଣରେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରେ ପହଞ୍ଚିଲେ। ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୃଷ୍ଣ ଆଜି ନିଜ ନାମକୁ ଜପ କରୁଛନ୍ତି, ନିଜ ନାମକୁ କୀର୍ତ୍ତନ କରୁଛନ୍ତି। କାହିଁକି ନା ଆପନେ ଆଚରି ଶିଖାୟ ନିଜ ଭକ୍ତ ଗଣେ। ସ୍ୱୟଂ ଆଚରଣ କରୁଛନ୍ତି, ନିଜ ଭକ୍ତମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ସମାଜକୁ ଶିକ୍ଷା ପ୍ରଦାନ କରୁଛନ୍ତି। ଏହି ମନ୍ତ୍ର ଜପ କରି, ଇଏ କଳିତାରକ ମନ୍ତ୍ର, ଏ ମହାମନ୍ତ୍ର, ଏକୁ ଜପ କରି କୀର୍ତ୍ତନ କରି ଭବସାଗର ଭବ ବାରିଧି ପାର ହେଇଯିବ, ପାର ହେବା ପାଇଁ, ଭବସାଗର ପାର ହେବା ପାଇଁ, ଭବବନ୍ଧନରୁ ମୁକ୍ତ ହେବା ପାଇଁ, ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ। ଯେତେବେଳେ ଦେଖିଛନ୍ତି ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବସିକି ଜପ କରୁଛନ୍ତି, ସେ ସମୟରେ ଶଚୀ ମାତା ପାଲିଙ୍କିରେ ଭକ୍ତମାନେ ଆଣି ଆଗରେ ରଖିଛନ୍ତି ପାଲିଙ୍କି ଅଦ୍ୱୈତାଚାର୍ଯ୍ୟଙ୍କ ଘରେ। ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି, ବାহ, ଆଜି ମା ପଳେଇ ଆସିଛନ୍ତି, ମୋର ମା ପଳେଇ ଆସିଛନ୍ତି। ଚୈତନ୍ୟ ମହାପ୍ରଭୁ ଦେଖିକି ଧଡ଼ ପଡ଼ି ଉଠି ପଡ଼ିଛନ୍ତି। ଶଚୀ ଆଗେ ପଡ଼ିଲା ପ୍ରଭୁ ଦଣ୍ଡବତ ହୋଇଆ, କାନ୍ଦିତେ ଲାଗିଲା ଶଚୀ କୋଳେ ଉଠାଇଆ। ମାଙ୍କୁ ଦେଖିଛନ୍ତି ଆଜି ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ଦଣ୍ଡବତ ପ୍ରଣାମ କରୁଛନ୍ତି, ଦଣ୍ଡା ଭଳିଆ ପଡ଼ିଯାଇଛନ୍ତି। ସେହି ସମୟରେ ଶଚୀ ମାତା ପୁଅକୁ ଆଗରେ ଦେଖି କି ଦଣ୍ଡବତ ପ୍ରଣାମ କରୁଛି, ପୁଅକୁ ଦେଖି ଖୁସି ଆନନ୍ଦ ହେଇଗଲେ, ଆନନ୍ଦରେ କାନ୍ଦିବାକୁ ଲାଗିଲେ। ଆଉ କୋଳକୁ ଉଠେଇ ନେଇଛନ୍ତି। ଆଜି କୋଳକୁ ଉଠେଇ ନେଇ କୋଳରେ ବସେଇ ମୁଣ୍ଡରେ ହାତ, ମୁହଁରେ ହାତ ସବୁ ପଣତ କାନିରେ ପୋଛି ଦଉଛନ୍ତି। ପୁଅର ମୁହଁକୁ, ଶରୀରକୁ ଆଜି ଝାଡ଼ି ଦଉଛନ୍ତି ଶଚୀମାତା। ଯେମିତି ପିଲାବେଳେ ଧୂଳି ଝାଡ଼ି ଦଉଥିଲେ, ତୁଲ କରୁଥିଲେ, ଗେଲ କରୁଥିଲେ, କୋଳେଇ ନେଉଥିଲେ, ଚୁମା ଦଉଥିଲେ, ଠିକ ଆଜି ମାଙ୍କର ଯେଉଁ ସ୍ନେହ, ମାଙ୍କର ଯେଉଁ ବାତ୍ସଲ୍ୟ ସ୍ନେହ ଅକ୍ଷୁଣ୍ଣ ଅଛି। ଟିକେ ବି ମାଙ୍କର ଯେଉଁ ବାତ୍ସଲ୍ୟ ପ୍ରେମ ପରିବର୍ତ୍ତନ ହେଇନାହିଁ। ଜାବୁଡ଼ିକି ଧରିଛନ୍ତି ନିମାଇଙ୍କୁ, ଚୈତନ୍ୟ ମହାପ୍ରଭୁଙ୍କ ନିଜ ପୁତ୍ରକୁ ଜାବୁଡ଼ିକି ଧରିଛନ୍ତି କୋଳରେ ଆଉ କାନ୍ଦୁଛନ୍ତି। ଯେମିତି ଶଚୀ ମାତା, ନା ଶଚୀ ମାତା ନୁହେଁ, ଯଶୋଦା ମାତା ଯେମିତି କାନ୍ଦନ୍ତି କୃଷ୍ଣଙ୍କୁ ଧରି କୋଳେଇ ନେଇକି, ଠିକ ସେଇଭଳି ଆଜି ମା ପୁତ୍ରକୁ ଧରି କୋଳରେ ଧରି ଆଜି କାନ୍ଦୁଛନ୍ତି। ତୁହି ମନ ନୟନ ତାରା ଅନ୍ଧର ଲଉଡ଼ି ଦୁଃଖ ପାଶୋରା ମଜିବ ଜୀବନ। ସो ଅଛି ମୋ କୃଷ୍ଣରେ ତୁହି ମନୟନ ତାରା ଅନ୍ଧର ଲହୁଡ଼ି ଦୁଃଖ ପସରା, ମୋ ଜୀବନ ଜୀବ ମୋ ଜୀବର ଜୀବନ ତାରା ମୋ କୃଷ୍ଣରେ। ଗୋପପୁର ଚିତ୍ତ ଚୂରା, ନନ୍ଦ ରାଜାଙ୍କର ରତନ ହୀରା ମୋ କୃଷ୍ଣରେ। ଗୋପବାଳୀଙ୍କ ମନ ମୟୂରୀ ମୋ କୃଷ୍ଣରେ। ଯଶୋଦା ମା ଯେମିତି କୋଳରେ ଧରି ସୁନ୍ଦର ସୁନ୍ଦର ପଦ୍ୟ ଗାଉଥାନ୍ତି, ଆଜି ଶଚୀମାତା ସେଇଭଳି ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ କୋଳରେ ଧରି ଆଜି କାନ୍ଦୁଛନ୍ତି। ତୁହାର ଦର୍ଶନେ ଦୁହେଁ ହଇଲା ବିହୁଳ, କେଶ ନା ଦେଖିଆ ସଚି ହଇଲା ବିକଳ। ମା ଆଜି ପୁଅର ମୁଣ୍ଡ ଆଉଁସି ଦଉଛନ୍ତି, ଦେଖୁଛନ୍ତି କେଶ ନାହିଁ। ବାহ, କି ସୁନ୍ଦର କେଶ ଥିଲା, କେଶ କେତେ ସୁନ୍ଦର ବାଳ ଥିଲା ଅଣ୍ଟା ପର୍ଯ୍ୟନ୍ତ। ଆହା, ମୁଣ୍ଡରେ ହାତ ମାରିଦେଇଛନ୍ତି, ଗୋଟେ ବାଳ ନାହିଁ, ଗୋଟେ କେଶ ନାହିଁ। ବିକଳ ହେଇକି କାନ୍ଦୁଛନ୍ତି ଆହୁରି। ପରସ୍ପରକୁ ଦେଖି ମା ଦେଖୁଛନ୍ତି ପୁଅକୁ, ପୁଅ ଦେଖୁଛନ୍ତି ମାକୁ। ପରସ୍ପରକୁ ଦେଖି ଦୁହେଁ ଯାକ ଭାବ ବିହ୍ୱଳ ହୋଇଗଲେ। ମହାପ୍ରଭୁଙ୍କର ମୁଣ୍ଡିତ ମସ୍ତକ ଦେଖି ଶଚୀମାତା ଅତ୍ୟନ୍ତ ବିକଳ ହେଲେ। ଅଙ୍ଗ ମୁଛେ ମୁଖ ଚୁମ୍ବେ କରେ ନିରୀକ୍ଷଣ, ଦେଖିତେ ନ ପାଇ ଅଶ୍ରୁ କରିଲେ ନୟନ। ଶଚୀମାତା ମହାପ୍ରଭୁଙ୍କର ଦେହକୁ ଝାଡ଼ି ଦଉଛନ୍ତି, ତାଙ୍କ ମୁଖକୁ ଚୁମ୍ବନ କରୁଛନ୍ତି। ସେ ତାଙ୍କୁ ଭଲ କରି ଦେଖିବାକୁ ଚେଷ୍ଟା କରୁଥିଲେ ମଧ୍ୟ ମାତ୍ର ନୟନର ଅଶ୍ରୁପୂର୍ଣ୍ଣ ହୋଇଥିବାରୁ ଭଲ ରୂପେ ଦେଖିପାରୁନଥିଲେ। କାନ୍ଦିଆ କହେ ନ ସଚି ବାଚାରେ ନିମାଇ, ବିଶ୍ୱରୂପ ସମନାକ ରିୟ ନିଷ୍ଠୁରାଇ। ଆଜି ମାତା ଶଚୀ ମାତା ଦେଖୁଛନ୍ତି ମୋ ନିମାଇର ମୁଣ୍ଡରେ ଆଉ ବାଳ ନାହିଁ, କେଶ ନାହିଁ, ଇଏ ନିଶ୍ଚିତ ସନ୍ନ୍ୟାସୀ ନେଇଯାଇଛି, ନିଶ୍ଚିତ ସନ୍ନ୍ୟାସୀ ଗ୍ରହଣ କରିଛି। ଇଏ ନାଲିଆ ବସ୍ତ୍ର ପିନ୍ଧିଛି, ଗେରୁଆ ବସ୍ତ୍ର ପିନ୍ଧିଛି, ମୁଣ୍ଡରେ ବାଳ ନାହିଁ, ଇଏ ନିଶ୍ଚିତ ସନ୍ନ୍ୟାସୀ ଗ୍ରହଣ କରିଛି, ଇଏ ନିଶ୍ଚିତ ସନ୍ନ୍ୟାସୀ ଧର୍ମ ଗ୍ରହଣ କରିଛି। ଶଚୀମାତା ଆହୁରି କାନ୍ଦିଲେ, କୁହ ଆହୁରି ବଢିଗଲା ମାଙ୍କର। ଆଉ ଗାଲରେ ହାତ ଦେଇକି, ଧନରେ, ହେ ମୋ ଧନ, ହେ ମୋ ନୟନ ତାରା, ହେ ମୋ ଦୁଃଖ ପାଶୁରା, ହେ ଗୋପଚିତ୍ତ ଚୂରା, ହେ ନନ୍ଦରାଜାଙ୍କର ରତନ ହୀରା, ଗୋପବାଳୀଙ୍କର ମନମୟୂରୀ, ହେ ମୋ କୃଷ୍ଣ, ହେ ମୋ ଧନ କହି ଗାଲକୁ ଧରି କହୁଛନ୍ତି, ନିମାଇ, ହେ ଧନ, ହେ ମୋର ଧନ ନିମାଇ, ତୁ ତ ବଡ଼ ଭାଇ ବିଶ୍ୱରୂପ ଭଳି ମୋ ପ୍ରତି ନିଷ୍ଠୁର ହେବ ନାହିଁ। ତ ବଡ଼ ଭାଇ ଯେମିତି ସନ୍ନ୍ୟାସୀ ନେଲା ପରେ ଛାଡ଼ିକି ପଳେଇଗଲା, ମତେ ଆଉ ଦେଖା ଦେଇନାହିଁ। ମା ବଞ୍ଚିଲା କି ମରିଲା ଦେଖା ଦେଇନାହିଁ, ପଳେଇଗଲା। କିନ୍ତୁ ସେମିତି କରିବ ନାହିଁ। ତୁ ଏମିତି ମୋ ପ୍ରତି ନିଷ୍ଠୁର ହବୁ ନାହିଁ। ତେଣୁ ଆଉ ଗୋଟେ କଥା ରହିଗଲା, ଯେତେବେଳେ ଚୈତନ୍ୟ ମହାପ୍ରଭୁ ମାଙ୍କୁ ଦଣ୍ଡବତ ପ୍ରଣାମ କରିଛନ୍ତି, ଇଏ ବି ଶିକ୍ଷା ଦଉଛନ୍ତି ସମାଜକୁ। କାହିଁକି ନା ଭଗବାନ କୃଷ୍ଣ ହଉଛନ୍ତି ସମସ୍ତଙ୍କର ମାତା ପିତା।
ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। କିନ୍ତୁ ଆଜି ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ଦଣ୍ଡବତ ପ୍ରଣାମ କରୁଛନ୍ତି ମାଙ୍କୁ। ଅର୍ଥାତ୍ ଏ ଶିକ୍ଷା ଦିଆହଉଛି, ମା ବାପାଙ୍କୁ ମଧ୍ୟ ସମ୍ମାନ ଦେବେ, ପ୍ରଣାମ କରିବେ। ଚରଣ ଧୋଇକି ପାଇଲେ ନାହିଁ, କିନ୍ତୁ ପ୍ରଣାମ କରିବେ, ଚରଣ ଧୂଳି ମୁଣ୍ଡରେ ଲଗେଇବେ। ଆମର ତ ସେ କଥା ନାହିଁ ଆଉ, ଆମର ଆଉ ସେ ବୁଦ୍ଧି ନାହିଁ ଅଛି। ମା ନାମେ ମଧୁର ଅମୃତ ସମାନ, ମା ନାମେ ଶୀତଳ ହେଉ ମୋ ପରାଣ, ପିତାମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି ଭରେ ସେବି ହେବି ସୁସନ୍ତାନ। ମା ବାପାଙ୍କୁ ସକାଳୁ ଉଠିକି ପ୍ରଣାମ କରିବେ। କରୁଛ ନା ନାଇଁ?
ଆଜ୍ଞା ପ୍ରଭୁଜୀ।
ନହେଲେ ଛାଞ୍ଚୁଣିରେ ପିଟିବ, ନହେଲେ ପ୍ରଣାମ କରିବ, ଦିଟାରୁ ଗୋଟେ କରିବ। ସକାଳୁ ଉଠିବ, ପ୍ରଣାମ କରିବ। ମାତା ପିତା ଯଦି ଥିବେ ଘରେ, ପାଖରେ ଥିଲେ ପ୍ରଣାମ କରିବ। ଚରଣ ଧୂଳି ନବ, ମୁଣ୍ଡରେ ଲଗେଇବ। ଆଉ ମମି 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 ଡାକିବନି, ମା ବୋଲି ଡାକିବ। ମା ନାମେ ମଧୁର କେତେ ଅମୃତ ସମାନ। ମା ନାମରେ ଅମୃତ, ଏଇ ବେଦ ଶବ୍ଦ ମା, ମମି ଫମି। ଚୈତନ୍ୟ ମହାପ୍ରଭୁ ଶିଖଉଛନ୍ତି, ମାଙ୍କୁ ଦଣ୍ଡବତ ପ୍ରଣାମ କରିଛନ୍ତି। ଅର୍ଥାତ୍ ଆମେ ମାଙ୍କୁ ବାପାଙ୍କୁ ସମ୍ମାନ ଦେବା, ତାଙ୍କୁ ପ୍ରଣାମ କରିବା, ପିଲାମାନଙ୍କୁ ଶିଖେଇବା ଦରକାର। ଆଉ ସବୁ ଶିଖଉ, ଆଉ ସବୁ ଶିଖା ହଉଛି, କିନ୍ତୁ ମାତା ପିତାଙ୍କୁ ପ୍ରଣାମ କରିବା, ସାଧୁ ଗୁରୁ ବୈଷ୍ଣବଙ୍କୁ ପ୍ରଣାମ କରିବା, ଇଏ ଶିଖାଯାଉନି। ଯେଉଁଟା ପ୍ରକୃତର ସଂସ୍କୃତି, ସେଇଟାକୁ ଶିଖାଯାଉନି। ହାଏ ହାଏ, ଟାଏ ଟାଏ, ବାଇ ବାଇ ଏସବୁ ଶିଖା ହଉଛି। କିନ୍ତୁ ଆଜି ମହାପ୍ରଭୁଙ୍କର ଶିକ୍ଷା, ସେଥିପାଇଁ the teaching of Lord Chaitanya, Chaitanya ମହାପ୍ରଭୁଙ୍କର ଶିକ୍ଷା ମାନବ ସମାଜ ପ୍ରତି, ଭକ୍ତମାନଙ୍କ ପ୍ରତି। ଆପନେ ଆଚରି ଶିଖାୟ ନିଜ ଭକ୍ତ ଗଣେ। ସ୍ୱୟଂ ଆଚରଣ କରିବା ଭକ୍ତମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଯାହା ଆଜି ଚୈତନ୍ୟ ମହା ଆଜି ଶଚୀମାତା କାନ୍ଦି କାନ୍ଦି ନିମାଇକୁ କହୁଛନ୍ତି, ନିମାଇ ତ ବିଶ୍ୱରୂପ ଭଳିଆ, ତୁ ମୋ ପ୍ରତି ନିଷ୍ଠୁର ହବ ନାହିଁ, ହୃଦୟହୀନ ହବ ନାହିଁ। କାହିଁକି ନା ସନ୍ନ୍ୟାସୀ ହଇଆ ପୁନଃ ନା ଦିଲ ଦରଶନ, তুমি তেছে কইল ମର ହଇବେ ମରଣ। ଶଚୀମାତା କହିଲେ, ସନ୍ନ୍ୟାସୀ ଗ୍ରହଣ ପରେ ବିଶ୍ୱରୂପ ଆଉ ମୋତେ ଦେଖା ଦେଲା ନାହିଁ, ତୁ ସେପରି କଲେ ନିଶ୍ଚୟ ମୋର ମୃତ୍ୟୁ ଘଟିବ, ମୁଁ ମରିଯିବି ବାପ, ତୁ ଯଦି ମୋତେ ଦର୍ଶନ ନ ଦେବୁ, ଦେଖା ନ ଦେବୁ, ମୁଁ ମରିଯିବି, ଆଉ ବଞ୍ଚି ପାରିବି ନାହିଁ। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଗତିପତି ଗୋ। କୃଷ୍ଣ ମୋର ବଡ଼, କୃଷ୍ଣ କୋଳଶୀଳ, କୃଷ୍ଣ ମୋର ଏକାଗତି ଗୋ। ମରିଯିବି ତୁ ଯଦି। କାନ୍ଦିଆ ବୋଲେ ନ ପ୍ରଭୁ, କାନ୍ଦିଆ ବୋଲେ ନ ପ୍ରଭୁ, ଶୁନ ମୋର I, তোমার ଶରୀର ଏହି, ମୋର କିଛି ନାହିଁ। ମହାପ୍ରଭୁ ଉତ୍ତର ଦଉଛନ୍ତି, ମା ଗୋ, ବଙ୍ଗାଳୀ ଭାଷା, ମା ଗୋ, ମା ଲୋ। ଆମେ ଓଡ଼ିଆରେ କ'ଣ କହୁ? ମା ଲୋ। ଆମେ ଲ ଲଗାଉ, କିନ୍ତୁ ବଙ୍ଗଳା ଭାଷାରେ ଗୋ। ମା ଗୋ, ମୋ କଥା ଟିକେ ଶୁଣ, ମୋ କଥାକୁ ଦୟାପୂର୍ବକ ଶୁଣ। ଏ ଦେହ ତମର ଅଟେ, ଏଥିରେ ମୋର କିଛି ଅଧିକାର ନାହିଁ। କହୁଛନ୍ତି ଏ ଶରୀରଟା ତୁଇ ଜନ୍ମ ଦେଇଛୁ, ଏ ଶରୀର ଅଧିକାର ତୋର। তোমার ପାଳିତେ ଦେହ ଜନ୍ମ ତୁମା ହଇତେ, କୋଟି ଜନ୍ମେ ତୁମାର ଋଣ ନା ପାରି ଶୋଧିତେ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ମା ଲୋ, ତଦ୍ୱାରା ଏ ଶରୀର ଲାଳିତ ପାଳିତ ହୋଇଥିଲା, ତୁମଠାରୁ ଏ ଶରୀର ଜନ୍ମ ଲାଭ କରିଛି। କୋଟି କୋଟି ଜନ୍ମରେ ମଧ୍ୟ ମୁଁ ତୁମର ଋଣ ପରିଶୋଧ କରିପାରିବି ନାହିଁ। କୋଟି କୋଟି ଜନ୍ମରେ ମଧ୍ୟ ତୁମର ଋଣ ପରିଶୋଧ କରିପାରିବି ନାହିଁ। ସେଥିପାଇଁ ମା ବାପାଙ୍କର ଋଣକୁ ପରିଶୋଧ କରାଯାଇପାରେ ନାହିଁ। 10 ମାସ ପର୍ଯ୍ୟନ୍ତ ଗର୍ଭରେ ରଖି କେତେ କଷ୍ଟ ସହିଛି, ତାପରେ ଜନ୍ମ ଦେଇକି ଗୁହ ମୂତରେ ଘାଣ୍ଟି ସନ୍ତୁଳି ହେଇ ନିଜ ସ୍ତନର କ୍ଷୀରକୁ ପାନ କରେଇ ତାକୁ ବଡ଼ କରିଛି। ଏଭଳିଆ ମାଙ୍କର ଋଣକୁ ଶୋଝା ଯାଇପାରେ ନାହିଁ ବୋଲି ଚୈତନ୍ୟ ମହାପ୍ରଭୁ କହୁଛନ୍ତି। ଜାନିବା ନ ଜାନି କଇଲ ଯଦ୍ୟପି ସନ୍ନ୍ୟାସ, ତଥାପି ତୁମାରେ କଭୁ ନ ରହିବ ଉଦାସ। ଲୋ ମା, ମା ଗୋ, ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ମୁଁ ସନ୍ନ୍ୟାସୀ ଗ୍ରହଣ କରିଛି। ଜାଣିକି ହଉ ଅଜାଣିକି ହଉ, ମୁଁ ସନ୍ନ୍ୟାସୀ ଗ୍ରହଣ କରିଛି। ତଥାପି ମୁଁ ବଚନ ଦଉଛି, ମୁଁ ତୁମ ପ୍ରତି କେବେ ହେଲେ ନିଷ୍ଠୁର ହେବି ନାହିଁ, କେବେ ଉଦାସୀନ ହେବି ନାହିଁ, କେବେ ଭୁଲିଯିବି ନାହିଁ। ମୁଁ ଶପଥ କରି କହୁଛି। তুমি ଯାହା କହ আমি ତାହାର ରହିବ, তুমি যেই ଆଜ୍ଞା କର ସେଇ ତ କରିବ। ମାଗୋ, ମାଗୋ, ତୁମେ ମୋତେ ଯେଉଁଠାରେ ରହିବାକୁ କହିବ ମୁଁ ସେଇଠାରେ ରହିବି। ବସ ବୋଲି କହିଲେ ବସିବି, ଉଠୁ କହିଲେ ଉଠିବି, ଏବଂ ଯାହା କରିବାକୁ କହିବ ତାହା ହିଁ କରିବି। ମହାପ୍ରଭୁ ମାଙ୍କ ଚରଣରେ ବସି, ମାଙ୍କ କୂଳରେ ବସି କହୁଛନ୍ତି, ହେଲେ ମା, ମା ଗୋ, ତୁ ଯାହା କହିବୁ ମୁଁ ସେୟା କରିବି। ବସ କହିଲେ ବସିବି, ଉଠ କହିଲେ ଉଠିବି, ଆଉ ଯାହା କରିବା କଥା କହିବୁ ସେୟା କରିବି। ଏତ ବୋଲି ପୁନଃ ପୁନଃ କରେ ନମସ୍କାର, ତୁଷ୍ଟ ହୟା I କୋଳେ କରେ ବାର ବାର। ଏତିକି କହିସାରିଲା ପରେ ଚୈତନ୍ୟ ମହାପ୍ରଭୁ ମାଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ, ଦଣ୍ଡବତ ପ୍ରଣାମ କରୁଛନ୍ତି, ବାରମ୍ବାର ବାରମ୍ବାର ବାରମ୍ବାର। ଶଚୀମାତା ଖୁସି ହେଇଛନ୍ତି। ଦେଖ, ଗୋଟିଏ ପ୍ରଣାମ କଲେ, ଗୋଟିଏ ପ୍ରଣାମ କରିଛନ୍ତି ଦ୍ରୌପଦୀ, 5 ପତିଙ୍କର ଜୀବନକୁ ରକ୍ଷା କରିଦେଲେ। ପ୍ରଣାମଟା ସାଧାରଣ ନୁହେଁ, ପ୍ରଣାମ ଗୋଟେ ଯଜ୍ଞ। ମୁଁ କହିଛି ବହୁତ ବାର, ପ୍ରଣାମ କରିବା ଗୋଟେ ଯଜ୍ଞ, ଭଗବାନଙ୍କୁ ପ୍ରସନ୍ନ କରିବାର ଗୋଟେ ବଡ଼ ବିଧି।
ଯାହାକୁ ଯଦି ପ୍ରସନ୍ନ କରିବାକୁ ଚାହୁଁଛ, ଆଗେ ପ୍ରଣାମ କରିଦେବ, ଦେଖିବ ତାହା ଯେତେ ବଡ଼ ଶତ୍ରୁ ହେଇଥାଉ, ତା ହୃଦୟଟା ତରଳିଯିବ। ହାତଟା ନେଇକି ମୁଣ୍ଡରେ ମାରିଦେଲେ ହବନି, ମୁଣ୍ଡ ଲଗେଇକି, ମୁଣ୍ଡ ଯେମିତି ଶବ୍ଦ ହବ, ଢୁଡ଼ାମ ପରି ଶବ୍ଦ ହବ। ତେଣୁ ଆଜି ଦ୍ରୌପଦୀ ଗୋଟିଏ ପ୍ରଣାମ କରିକି ଆଜି ପାଞ୍ଚଟା ସ୍ୱାମୀଙ୍କର ଜୀବନ ରକ୍ଷା କରିଦେଲେ। ଆଉ ବହୁତ କଥା ପୁରାଣ ଶାସ୍ତ୍ରରେ ଅଛି। ମାର୍କଣ୍ଡେୟ 7 ବର୍ଷର ପରମାୟୁ, 7 କଳ୍ପ ବର୍ଷ ବଞ୍ଚିଲେ, ଖାଲି ପ୍ରଣାମ, ସାଧୁ ଗୁରୁ ବୈଷ୍ଣବଙ୍କୁ ପ୍ରଣାମ କରି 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 7 ବର୍ଷରୁ 7 କଳ୍ପ ବଞ୍ଚିଲେ। ବ୍ରହ୍ମାଙ୍କର 7 ଦିନ 7 ଆଶ୍ଚର୍ଯ୍ୟ। ଭଗବାନ ରାମ ମଧ୍ୟ ମାତା ପିତାଙ୍କୁ ପ୍ରଣାମ କରୁଥିଲେ, ଭଗବାନ କୃଷ୍ଣ ମଧ୍ୟ ପ୍ରଣାମ କରୁଥିଲେ, ମହାପ୍ରଭୁ ମଧ୍ୟ ପ୍ରଣାମ କରୁଛନ୍ତି। ଆମେ ଶିକ୍ଷା ପାଉଛୁ, ଦେଖ ପଢୁଛୁ ସ୍ୱୟଂ। ସେଇ ଭଗବାନ, ସେଇ କୃଷ୍ଣ, ସେ ଆଚରଣ କରିକି ଆମକୁ ଶିକ୍ଷା ଦଉଛନ୍ତି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ବାରମ୍ବାର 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 ପ୍ରଣାମ କରିଛନ୍ତି, ନମସ୍କାର କରିଛନ୍ତି, ଶଚୀମାତା ଖୁସି ହେଇ ଆନନ୍ଦରେ ଆହୁରି ଜାକି ଧରିଛନ୍ତି ନିମାଇ, ଆହୁରି କୋଳେଇ, ଆହୁରି କୋଳେଇ ନେଉଛନ୍ତି, ଗାଲରେ ଗେଲ କରୁଛନ୍ତି, ଚୁମା ଦଉଛନ୍ତି, ମୁଣ୍ଡ ଆଉଁସି ଦଉଛନ୍ତି। ମାଙ୍କର କେତେ ଶ୍ରଦ୍ଧା, କେତେ ପ୍ରୀତି ପୁଅ ପ୍ରତି। ପ୍ରକୃତରେ ପଶୁ ପକ୍ଷୀ ପ୍ରାଣୀ ବି ମଧ୍ୟ ତାଙ୍କ ପିଲାଙ୍କ ପ୍ରତି ତାଙ୍କ କେତେ ସ୍ନେହ, କେତେ ଶ୍ରଦ୍ଧା। ମନୁଷ୍ୟ କଥା ତ କ'ଣ କହିବା। ଆମେରିକାରେ ପିଲା ଜନ୍ମ ହେଲେ ତାକୁ ଛାଡ଼ି ଗୋଟେ କିଣ୍ଡର ଗାର୍ଡେନରେ ଛାଡ଼ିଦେବେ, ମାର ସ୍ନେହ ପାଇବନି, ମାର କ୍ଷୀର ପିଇ ପାରିବନି, ଏଟା ମଇଁଷି ଭଳିଆ ହେବେ, ମଇଁଷି କ୍ଷୀର ପିଆଇ ଏଟା ମଇଁଷି ଭଳିଆ ହେବେନି। ସେଥିପାଇଁ ବୃଦ୍ଧାଶ୍ରମ, ମାର ସ୍ନେହ ପାଇଲେନି, ମାର ପ୍ରୀତି ପାଇଲେନି, ସେଥିପାଇଁ ସବୁ ବୃଦ୍ଧାଶ୍ରମ ରଖିଦେଉଛନ୍ତି। ଯା ଭଜନ କରେ ବୃଦ୍ଧାଶ୍ରମରେ। ଏ ମ୍ୟାଙ୍ଗଲୋରରେ ଇଏ ଶାରଦା ବିଦ୍ୟାପୀଠ ପାଖରେ ଗୋଟିଏ ବୃଦ୍ଧାଶ୍ରମ ଅଛି। ଆମେ ଯାଉ କୀର୍ତ୍ତନ ଭଜନ କରିବାକୁ ଆଗରୁ, ସବୁ ମା ବାପା ସବୁ କାନ୍ଦୁଥିଲେ। ତ ପୁଅ କୋଉଠି? ମୁଁ କହେ ତ ମା ପୁଅ କୋଉଠି ଅଛି? ନା ଆମେରିକାରେ ଅଛି। କ'ଣ ହେଇଛି? ଡକ୍ଟର ହେଇଛି। ଆଉ ବଢ଼ିଆ କରେ, ପୁଅକୁ ଭଲ ପାଠ ପଢ଼େଇକି ଏଇ ଦଣ୍ଡ ନଉଛୁ। ଦଣ୍ଡଟା ଭୁଲଟା ତୁଇ କରିଛୁ। ଯଦି କମ୍ ପାଠ ପଢ଼େଇଥାନ୍ତୁ, ତୋ ପାଖରେ ରହିଥାନ୍ତା, ବାଙ୍ଗାଲୋର ରହିଥାନ୍ତା, କାମ କରିଥାନ୍ତା, ଖାଇଥାନ୍ତା, ତୋ ପାଖରେ ରହିଥାନ୍ତା। ଆଉ ମୋ ପୁଅ ଡକ୍ଟର, ପୁଣି କାନ୍ଦୁଛୁ କ'ଣ ପାଇଁ? କାନ୍ଦୁଛୁ କ'ଣ ପାଇଁ? ପୁଅ ତ ଡକ୍ଟର, ହସିବା କଥା, ଖୁସିରେ ନାଚିବା କଥା। ପ୍ରାୟ ଅଧିକାଂଶ କିଏ କହୁଛି ନା ଆମର ଲଣ୍ଡନରେ ଅଛନ୍ତି, କିଏ କହୁଛି ଆମେରିକାରେ, କିଏ କହୁଛି ଜାପାନରେ, କିଏ କୋଉଠି ଅଛନ୍ତି, ସବୁ ସେଇ ଗୋଟିଏ କଥା, କାନ୍ଦୁଛନ୍ତି। କାହିଁକି? ପୁଅ ମୋତେ ବୃଦ୍ଧାଶ୍ରମ ଛାଡ଼ିକି ପଳେଇଛି, ଆଉ ଦେଖାଶୁଣା କିଛି ନାହିଁ। ହବନି, ତମର ଭୁଲ, କାହାରି ଭୁଲ ନାହିଁ। ତମ ନିଜ ତଣ୍ଟି ତମେ ନିଜେ କାଟିଛ, ଅଣ୍ଟି ଛୁରୀ ତଣ୍ଟି କାଟିଛ। ପ୍ରାୟ ଅଧିକାଂଶ ୟା ମୋ ପୁଅ ବେଶୀ ପାଠ ପଢ଼ିବ, ମୋ ଝିଅ ଏଇଟା ସବୁ ଛାଡ଼ିକି ପଳେଇବ, ସେତେବେଳେ କାନ୍ଦୁଥିବ। ପେଟ ପୋଷିବା ପାଇଁ ଯେତିକି ଦରକାର ବାସ୍, ଗାଣ୍ଡି ଖଣ୍ଡିଏ କନା, ପେଟକୁ ଖଣ୍ଡିଏ ଦାନା, ସେତିକି ହେଲା ବାସ୍। ଜୀବନଟା ପୁଅ ବୋହୂ ଝିଅଙ୍କ ସହିତ ରହିକି କେମିତି ସାଥିରେ ରହିକି ଜୀବନଟା କେମିତି ପଳେଇଯିବ। ଏ ଉଚ୍ଚ ଶିକ୍ଷାର ଇଏ ହେଉଛି ପରିଣାମ। ସେଥିପାଇଁ ଭକ୍ତି ବିନୋଦ ଠାକୁର କହିଛନ୍ତି କି ମାୟା ମାୟା ଜଡ଼ ବିଦ୍ୟା ସବୁ ମାୟାର ବୈଭବ ଜୀବକୁ କରଇ ଗଧା। ଜୀବକୁ ଗଧା କରିଦଉଛି, ଆଉ କିଛି ନାହିଁ। ତମେ ସିନା ମାୟାରେ ପଡ଼ିକି ଭାବୁଛ ମୋ ପୁଅ ଏତେ ପାଠ ପଢିଛି, ଏତେ ପାଠ ପଢିଛି, ଗଧ ହେଇଯାଇଛି, ସେ ବଡ଼ ଗଧ ହେଇଯାଇଛି। ଜୀବକୁ କରଇ ଗଧା, ଗଧ କରିଦବ। ଗଧ ଭଳିଆ 24 ଘଣ୍ଟା ଖଟୁଥିବେ ହସ୍ପିଟାଲରେ। ଯାହା ହଉ, ଯାହା ହଉ, ତାପରେ ଆଜି ଶଚୀମାତା ବାରମ୍ବାର ବାରମ୍ବାର ଦୃଢ଼ ଆଲିଙ୍ଗନ କରୁଛନ୍ତି। ତବେ ଆଇଲଇ ଆଚାର୍ଯ୍ୟ ଗେଲା ଅଭ୍ୟନ୍ତର, ଭକ୍ତଗଣ ମିଳିଲେ ପ୍ରଭୁ ହଇଲା ସତର। ତାପରେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ଶଚୀମାତାଙ୍କ ଘର ଭିତରକୁ ନେଇଗଲେ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ଭକ୍ତମାନଙ୍କୁ ଭେଟିବାକୁ ପ୍ରସ୍ତୁତ ହେଲେ। ଭକ୍ତ ସବୁ ଆସିକି ୱେଟିଂରେ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସନ୍ନ୍ୟାସୀ ରୂପ ଦର୍ଶନ କରିବେ ମହାପ୍ରଭୁଙ୍କର। ନବଦ୍ୱୀପରେ ବି ହଜାର ହଜାର ଲୋକ, ଶାନ୍ତିପୁରରେ ହଜାର ହଜାର ଲୋକ, ଲୋକ ଅସଂଖ୍ୟ ଅସଂଖ୍ୟ। ତେଣୁ ଲୋକ ସଂଖ୍ୟାକୁ ନିୟନ୍ତ୍ରିତ କରିବା ପାଇଁ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆଜି ପ୍ରସ୍ତୁତ ହେଇଗଲେ। ଏକ ଏକେ ମିଳିଲେ ପ୍ରଭୁ ସବ ଭକ୍ତଗଣ, ସବାର ମୁଖ ଦେଖି କରେ ଦୃଢ଼ ଆଲିଙ୍ଗନ। ହଜାର ହଜାର ଅସଂଖ୍ୟ ଆଜି ଭକ୍ତମାନେ ନିଜେ ଅନୁଭବ କରୁଛନ୍ତି, ମତେ ମହାପ୍ରଭୁ ଆଲିଙ୍ଗନ କରୁଛନ୍ତି, ମତେ ଦର୍ଶନ ଦଉଛନ୍ତି। ଏ ଅନୁଭବ କରି ସମସ୍ତେ ଆଜି ଖୁସି ଆନନ୍ଦରେ ଲୁଟୁଛନ୍ତି। ତେଣୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଜଣକୁ ଯଦି ତମେ ଆଲିଙ୍ଗନ କରିବ ତାହେଲେ କ'ଣ ହବ? କେତେ ଦିନ ପଳେଇବ? ଯେମିତି ଇଏ ଗୋପ ସହସ୍ର, ଇଏ ଗୋପୀମାନେ ସହସ୍ର, ହଜାର ହଜାର ଲକ୍ଷ ଲକ୍ଷ ଗୋପୀ, ସମସ୍ତଙ୍କ ସହିତ କୃଷ୍ଣ ନୃତ୍ୟ କରୁଥିଲେ। ସମସ୍ତ ସହିତ ଗୋପୀ, ଗୋଟେ ଗୋପୀ ଗୋଟେ କୃଷ୍ଣ। ସବୁ ରାଣୀମାନେ ମଧ୍ୟ, 16,108 ରାଣୀମାନେ ମଧ୍ୟ ଅନୁଭବ କରୁଥିଲେ କୃଷ୍ଣ ମୋ ପାଖରେ ଅଛନ୍ତି, ମୋତେ ବେଶୀ ଭଲ ପାଉଛନ୍ତି। କିନ୍ତୁ କୃଷ୍ଣ 16,108 ରାଣୀଙ୍କ ପାଖରେ ଥିଲେ। ଇଏ ହେଉଛନ୍ତି ଭଗବାନ, ଏ ହେଉଛନ୍ତି କୃଷ୍ଣ। ନିଜକୁ ଅସଂଖ୍ୟ ରୂପରେ ଯିଏ ବିସ୍ତାର କରିପାରନ୍ତି, 16,000 ନୁହେଁ, ଅସଂଖ୍ୟ ରୂପରେ। ଆଉ ଅସଂଖ୍ୟ ରୂପରେ ସମସ୍ତଙ୍କର ହୃଦୟରେ ପରମାତ୍ମା ରୂପେ ଆଜି ବିରାଜମାନ କରିଛନ୍ତି। ତ ସବୁ ଭକ୍ତ ଭାବୁଛନ୍ତି ଆଜି ମତେ ମହାପ୍ରଭୁ ମତେ ଆଲିଙ୍ଗନ କରୁଛନ୍ତି, ମତେ ଦର୍ଶନ ଦଉଛନ୍ତି। କେଶ ନ ଦେଖିଆ ଭକ୍ତ ଯଦ୍ୟପି ପାୟ ଦୁଃଖ, ସୌନ୍ଦର୍ଯ୍ୟ ଦେଖିତେ ତବ ପାଏ ମହାସୁଖ। ଚୈତନ୍ୟ ମହାପ୍ରଭୁଙ୍କର ଯୋଉ କେଶଟା ବହୁତ ସୁନ୍ଦର, ଗହଳିଆ କେଶ, କଳା ମଚମଚ, ଆଉ ଅଣ୍ଟା ପର୍ଯ୍ୟନ୍ତ, ଅଣ୍ଟା ତଳକୁ। ଶଚୀମାତା ବେଣୀ କରିଦିଅନ୍ତି, ବିଷ୍ଣୁପ୍ରିୟା ବେଣୀ କରିଦିଅନ୍ତି ମହାପ୍ରଭୁଙ୍କର, କୁଣ୍ଡେଇ କେଶ କୁଣ୍ଡେଇକି ବେଣୀ କରିଦେବେ। ଯାହା ହଉ, ବେଣୀ ଜାଣିଛ ନା ସବୁ? ଆଜି ବାଳ ଥିଲେ ସିନା ବେଣୀ ଜାଣିବ। ଆଜି ତ ସବୁ ହିପି କଟା ହେଇଗଲାଣି ନା? ଓ ଯା। ତାପରେ ସବୁ ଭକ୍ତମାନେ ମହାପ୍ରଭୁଙ୍କର କେଶକୁ ନ ଦେଖିକି ବହୁତ ଦୁଃଖ ପ୍ରକାଶ କଲେ। ହାୟ ହାୟ ହାୟ, କି ସୁନ୍ଦର କେଶ ଆଜି କୁଆଡ଼େ ଗଲା? ଦୁଃଖ ତ କରୁଥିଲେ, କିନ୍ତୁ ମହାପ୍ରଭୁଙ୍କର ଯୋଉ ସୁନ୍ଦର ରୂପ, ମହାପ୍ରଭୁଙ୍କ ଯୋଉ ସୁନ୍ଦର ରୂପକୁ ଦର୍ଶନ କରି ସମସ୍ତେ କମନୀୟ କୋଟି କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭମ ଗୋବିନ୍ଦମାଦି ପୁରୁଷମ ତମହଂ ଭଜାମି। ଏଇ ସୌନ୍ଦର୍ଯ୍ୟ କୋଟି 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 କନ୍ଦର୍ପଙ୍କର ସୌନ୍ଦର୍ଯ୍ୟକୁ ଦର୍ଶନ କଲା ଭଳି ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏତେ ସୁନ୍ଦର, ଏତେ ସୌନ୍ଦର୍ଯ୍ୟ ଦେଖି ସମସ୍ତେ ମହାସୁଖ, ମହା ଆନନ୍ଦ ଅନୁଭବ କରୁଛନ୍ତି। ଶ୍ରୀବାସାରାମାଇ ବିଦ୍ୟା ନିଧି ଗଦାଧର ଗଙ୍ଗା ଦାସ ବକ୍ରେଶ୍ୱର ମୁରାରୀ ଶୁକ୍ଳାମ୍ବର ବୁଦ୍ଧିମନ୍ତ ଖା ନନ୍ଦନ ଶ୍ରୀଧର ବିଜୟ ବାସୁଦେବ ଦାମୋଦର ମୁକୁନ୍ଦ ସଞ୍ଜୟ। ଏମାନେ ସବୁ କତ ନାମ ଲଇବ ଯତ ନବଦ୍ୱୀପବାସୀ, ସବାରେ ମିଳିଲା ପ୍ରଭୁ କୃପା ଦୃଷ୍ଟେ ହାସି। ଏସବୁ ନବଦ୍ୱୀପବାସୀ, ଯୋଉ ନାଁ କହିଲେ ଏସବୁ ନବଦ୍ୱୀପରୁ ଆସିଛନ୍ତି। କେତେ ନାମ, କିନ୍ତୁ ଏସବୁ ନବଦ୍ୱୀପରୁ ଆସିଛନ୍ତି। ସମସ୍ତଙ୍କୁ ଚୈତନ୍ୟ ମହାପ୍ରଭୁଙ୍କର କୃପା କରୁଣା ମିଳିଲା। ସମସ୍ତଙ୍କୁ ଆଲିଙ୍ଗନ କରି ସମସ୍ତଙ୍କ ସହିତ ଖୁସିରେ ଖୁସିରେ ଆନନ୍ଦରେ କଥାବାର୍ତ୍ତା ହେଇ ସମସ୍ତଙ୍କୁ ପ୍ରେମ ପ୍ରଦାନ କଲେ। ତାପରେ କ'ଣ ହେଲା ଆମେ ଆସନ୍ତାକାଲି ପୁଣି ପଢ଼ିବା। ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରେ କ'ଣ ଆଉ ତାପରେ ପରେ କ'ଣ ଘଟିଲା, ଆହୁରି ସୁନ୍ଦର କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗ ଅବତରେ। ଏଇ ଚୈତନ୍ୟ ମହାପ୍ରଭୁଙ୍କ କଥାକୁ ଶ୍ରବଣ କଲେ କ'ଣ ମିଳିବ? କ'ଣ ମିଳିବ? ଭକ୍ତିର ଫଳ ମିଳିବ। ସମସ୍ତେ ଫଳ ଚାହୁଁଛନ୍ତି ନା ନାହିଁ? ସମସ୍ତେ ଫଳ ଚାହୁଁଛୁ ଆମେ। କି ଫଳ ମିଳିବ? ଭକ୍ତିର ଫଳ ମିଳିବ। ଏତେ ବଟେ ହେଁ। ଆଉ ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗ ଅବତରେ, ଚୈତନ୍ୟ ମହାପ୍ରଭୁଙ୍କର ସଙ୍ଗ ଲାଭ କରିବ, ବୈକୁଣ୍ଠ ପ୍ରାପ୍ତି ହବ। I ଲୀଳା ଖେଳାକୁ କେମିତି ଶୁଣିବ ଆଜ୍ଞା? ନା ଶ୍ରଦ୍ଧା କରି ଏହି ଲୀଳା ଶୁଣ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ଲୀଳା ଖେଳାକୁ କେମିତି ଶ୍ରବଣ କରିବେ? ଶ୍ରଦ୍ଧା କରି। ବାରମ୍ବାର କହୁଛି, ଶ୍ରଦ୍ଧା କରି ଏହି ଲୀଳା ଶୁଣ ଭକ୍ତଗଣ। ଚୈତନ୍ୟ ମହାପ୍ରଭୁଙ୍କର ଆଦେଶ, ବୃନ୍ଦାବନ ଦାସ ଠାକୁର ଆଦେଶ, କେମିତି ଶୁଣିବ? ଶୁଣିଲେ ଯାଇକି, ଏଇ ଶ୍ରଦ୍ଧା କରିକି ଶୁଣିଲେ ଫଳ ମିଳିବ, ନହେଲେ ତାର ଉଲ୍ଟା। ନିରନ୍ତର କର କୃଷ୍ଣ ନାମ ସଂକୀର୍ତ୍ତନ, ଅଚିରେ ମୁକ୍ତି ପାବେ ପାବେ ପ୍ରେମ ଧନ। ସାଧୁ ସଙ୍ଗ କୃଷ୍ଣ ନାମ ଏହି ମାତ୍ର ଚାଇ, ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ। ସାଧୁ ସଙ୍ଗରେ ହରିନାମ ଏଇ ମାତ୍ର ଚାଇ। ସାଧୁ ସଙ୍ଗରେ ହରିନାମ କରିବେ, ସାଧୁ ସଙ୍ଗରେ ହରି ହରିକଥା ଶୁଣିବେ। ଏ ମାତ୍ର ଚାଇ ସଂସାର ଜିନିତେ ଆର কোনো ବସ୍ତୁ ନାହିଁ। ସଂସାରକୁ ପାର ହେବା ପାଇଁ, ଭବସାଗର ପାର ହେବା ପାଇଁ ଆଉ କିଛି ବସ୍ତୁ ନାହିଁ। ହରେ କୃଷ୍ଣ।